ଯାଜପୁରରେ ପବିତ୍ର ପର୍ବ ଇଦ୍-ଉଲ-ଫିତର ପର୍ବ ପାଳିତ ହୋଇଯାଇଛି। ଏକ ମାସ ଧରି ପବିତ୍ର ରମଜାନ ମାସରେ ଉପବାସ ରଖି ଭକ୍ତି ଓ ଶ୍ରଦ୍ଧାର ସହ ନମାଜ ପାଠ କରିଥିଲେ। ଆଜିର ଇଦ୍-ଉଲ-ଫିତର ଉପଲକ୍ଷେ ମୁସଲମାନ ଭାଇ ଓ ଭଉଣୀମାନେ ଏହି ଅବସରରେ ନବବସ୍ତ୍ର ପରିଧାନ କରି ଗାନ୍ଧୀଛକସ୍ଥିତ ସାହି ମସଜିଦ୍ ସମେତ ବିଭିନ୍ନ ସ୍ଥାନରେ ଥିବା ଇଦଗା ଓ ମସଜିଦ୍ ଠାରେ ସମୁହ ନମାଜ ପାଠ କରିବା ସହ ଦାନ ଧର୍ମ କାର୍ଯ୍ୟ ମଧ୍ୟ ସମ୍ପାଦନ କରିଛନ୍ତି। ପରେ ଘରକୁ ଯାଇ ପରିବାର ଓ ସାହି ବସ୍ତିରେ ପରସ୍ପର ମଧ୍ୟରେ ଆଲିଙ୍ଗନ କରି ଶୁଭେଚ୍ଛା ଜ୍ଞାପନ କରିବା ସହ ବନ୍ଧୁ ମିଳନ କାର୍ଯ୍ୟ ମଧ୍ୟ କରିଛନ୍ତି। ଏହି ଇଦ୍ ପର୍ବରେ ନମାଜ ପାଠ କରିବା ସହ ଦୁଃଖୀ ଦରିଦ୍ରଙ୍କୁ ଦାନ କରିବାର ପରମ୍ପରା ରହିଛି। ଏହି ନମାଜ ପାଠରେ ଅନ୍ୟୁନ ହଜାରୁ ଉର୍ଦ୍ଧ ମୁସଲମାନ ଭାଇମାନେ ନମାଜ ପାଠ କରି ଦାନ ଧର୍ମ କରିଥିଲେ। ଯାଜପୁର ବିଧାୟକଙ୍କ ପ୍ରତିନିଧି ସତ୍ୟ ପ୍ରକାଶ ଦାସ, ପୌର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକଙ୍କ ସମେତ କାଉନସିଲରମାନେ ଉପସ୍ଥିତ ରହି ମୁସଲମାନମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଆମେ ପ୍ରତିବର୍ଷ ଇଦ୍ ପଡ଼ିଲେ ମୁସଲମାନ ଭାଇମାନଙ୍କ ସହିତ ମିଶିକି ପର୍ବ ପାଳନ କରୁ। ଆପଣ ଜାଣିଛନ୍ତି, ଯାଜପୁର ହେଉଛି ଗୋଟେ ଭାଇଚାରା ସହର। ଇଏ ହେଉଛି ସ୍ୱର୍ଗତ ଅଶୋକ ଦାସଙ୍କ ସମୟରୁ ଯାଜପୁରରେ ଏ ପରମ୍ପରା ଚାଲି ଆସିଛି। ଆଉ ଗୋଟେ ନୂଆ ପରମ୍ପରା ହେଉଛି ଆମର ହିନ୍ଦୁମାନଙ୍କର ପର୍ବପର୍ବାଣୀରେ ମୁସଲମାନ ମାନେ ଅଂଶଗ୍ରହଣ କରନ୍ତି ହିନ୍ଦୁମାନଙ୍କ ଭଳି। ଆଉ ଆମର ମୁସଲମାନଙ୍କର ଯେଉଁ ପର୍ବପର୍ବାଣୀ ହୁଏ, ସେଥିରେ ହିନ୍ଦୁମାନେ ମଧ୍ୟ ସମାନ ପରିମାଣରେ ଅଂଶଗ୍ରହଣ କରନ୍ତି ଏବଂ ଉପଭୋଗ କରନ୍ତି। ଇଏ ହେଉଛି ଯାଜପୁରର ଗୋଟେ ନିଆରା ପରମ୍ପରା, ଭାଇଚାରାର ସହର। ତେଣୁ ଆମ ଭିତରେ ହିନ୍ଦୁ ମୁସଲିମର ପ୍ରଭେଦ କିଛି ନାହିଁ। ସବୁ ପର୍ବପର୍ବାଣୀକୁ ଆମେ ଏକ ମନ ଏକ ଚିତ୍ତରେ ପାଳନ କରୁ। କାହିଁକିନା ଆପଣଙ୍କର ଈଶ୍ୱର, ଆଲ୍ଲାହ ସମସ୍ତେ ଗୋଟିଏ, ସମସ୍ତଙ୍କର ବାର୍ତ୍ତା ଗୋଟିଏ, ସମସ୍ତଙ୍କୁ ଭଲ ପାଇବା ବାଣ୍ଟ ଏବଂ ଶାନ୍ତି ମୈତ୍ରୀରେ ରୁହ। ଇଏ ହେଉଛି ସମସ୍ତଙ୍କର ଈଶ୍ୱରଙ୍କର ସେଇ ବାର୍ତ୍ତା, ଆଲ୍ଲାହଙ୍କର ମଧ୍ୟ ସେଇ ବାର୍ତ୍ତା।
ସର୍ବପ୍ରଥମେ ଓଡ଼ିଶାର କୋଣ ଅନୁକୋଣରେ ସବୁ ମୋ ଭାଇ ଏବଂ ଭଉଣୀମାନଙ୍କୁ ଏବଂ ଯାଜପୁର ଜିଲ୍ଲାର ସମସ୍ତ ଭାଇମାନଙ୍କୁ ଇଦ୍ ମୁବାରକ। ଆଜି 30ଟି ଗୋଟିଏ ଓଷା ରଖି ଆମେ ଆଜି ଇଦ୍ ପାଳନ କରୁଛୁ। ତା ପାଇଁ ଯାଜପୁର ଆଜି ଉତ୍ସବ ମୁଖର ଅଛି। ସମସ୍ତଙ୍କୁ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ଉନ୍ନତି ହଉ, ଏହା ହିଁ ଆଲ୍ଲାହ କତିରେ ପ୍ରାର୍ଥନା। ଇଦ୍ ଆପଣମାନେ ତ ଜାଣିଛନ୍ତି, 30 ଦିନ ଓଷା ରଖି ଏହା ଏକ ଇସଲାମ ଧର୍ମର ସର୍ବବୃହତ ପର୍ବ। ଏଥିରେ ଉତ୍ସବ ସାରା ଯାଜପୁର ଆଜି ଉତ୍ସବ ମୁଖର ଅଛି। ଏହାର ଆପଣମାନେ ଦେଖିପାରୁଥିବେ, ଯାଜପୁରର ସବୁ ମସଜିଦରେ ଆମର ସବୁ ଏଇଟା ହେଉଛି ଇଦ୍ ସବୁଠୁ ବଡ଼ ମସଜିଦ ସାହି ମସଜିଦ। ସାହି ମସଜିଦ ସର୍ବାଧିକ ଲୋକ ହୁଅନ୍ତି, ୟାକୁ ପାଳନ କରୁଛନ୍ତି। ଏଥିରେ ସମସ୍ତେ ହିନ୍ଦୁ ମୁସଲିମ ଭାଇମାନେ ମିଶି ଏକ ଶାନ୍ତିର ବାର୍ତ୍ତା ଦିଆଯାଇଛି।
ଆଜିକା ଦିନଟା ହେଲା ଆମର specially day of Muslim community। ମୁସଲମାନ ସମ୍ପ୍ରଦାୟଙ୍କ ପାଇଁ ଏଇଟା ସବୁଠାରୁ ବଡ଼ ଦିନ ଏବଂ ଏଇଟା ଆମର ଇଦ୍-ଉଲ-ଫିତର। ଏଇଟା ହେଉଛି ଆମ ମୁସଲମାନ ଭାଇମାନଙ୍କର ଗଣପର୍ବ। ଇଏ ପର୍ବରେ ଏକ ମାସର ଓଷା ରଖିବା ପରେ, ଏକ ମାସ ଓଷା ରଖିବା ପରେ ଆମର ଆଜିକା ଡେଟ୍ରେ ଯାଜପୁର ସାହି ମସଜିଦରେ ଆଲ୍ଲାହଙ୍କୁ ପ୍ରାର୍ଥନା କରି ପଠନ କରାଗଲା ଏବଂ ଆମର ଯାଜପୁର ଆଖାପାଖି ଏରିଆର ସବୁ ଏରିଆରୁ ମାନେ ମୁସଲମାନ ଭାଇମାନେ ଆସି ଏକତ୍ରିତ ହେଇ ପହଞ୍ଚି ସାହି ମସଜିଦରେ ନମାଜ ପାଠ ଓ ପ୍ରାର୍ଥନା, ଭଗବାନଙ୍କୁ ପ୍ରାର୍ଥନା କଲେ। ଆଜିକା ଦିନଟାରେ ଖୁସିର ମାହୋଲ ଅଛି ପୁରା। ଆଉ ସମସ୍ତେ ଏକ ମାସ ଓଷା ରଖିବା ପରେ, ରମଜାନ ମାସର ପରିପୂର୍ଣ୍ଣ ପରେ ଆଜି ଇଦଟା ଖୁସିରେ ପାଳନ କଲୁ। ଦାନ ଆମର ମାସକ ଭିତରେ ରମଜାନୁଲ ମୁବାରକ ମାସରେ ପୁରା ଏକ ମାସ ଆମର ଦାନ କରାଯାଏ। ଗରିବ ଲୋକଙ୍କୁ ଦାନ କରାଯାଏ। ଯାହା ଯାହା ତାଙ୍କର ଆବଶ୍ୟକତା ଅନୁସାରେ ଯିଏ ଯାହା ଯେମିତି ଦାନ କରିପାରନ୍ତି, ଦାନ କରନ୍ତି ଆଉ ଲୋକଙ୍କୁ ସହାୟତା ବି ଆଉ କରନ୍ତି।